ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ welcome. ତ ସାଙ୍ଗମାନେ, ସନ୍ଧ୍ୟାବେଳିଆ ବ୍ଲଗ୍ କରୁଛି। ଆପଣମାନେ ମୋ ଆଖି ଦେଖି କହିପାରୁଥିବେ ମୋତେ କେତେ ଜୋର ଥଣ୍ଡା ହେଇଛି ଆଉ ଦେହ ଭଲ ନାହିଁ। ଆଉ ତ ଏବେ ଫଗୁ ଦଶମୀ ସାଙ୍ଗମାନେ ପାଖେଇ ଆସିଲାଣି। ଦୋଳ ବିମାନକୁ ରାଧାକୃଷ୍ଣ ମଦନ ମୋହନ ଓହ୍ଲେଇବେ ଆଉ ହୋଲି ଖେଳିବେ। ଫଗୁ ଦଶମୀ ପରଠାରୁ ଠାକୁର ପଦାକୁ ବାହାରିବେ ବିଭିନ୍ନ ଗାଁକୁ, ବିଭିନ୍ନ ସାହି ଗାଁରେ ଦୋଳଯାତ୍ରା ହେବ। ତ ତାରି ଭିତରେ ସାଙ୍ଗମାନେ, ଆମର ଗାଁରେ ଫଗୁ ଦଶମୀ ଦିନ ଆମ ଗାଁରେ ଦୋଳ ମହୋତ୍ସବ ପାଳନ କରାଯିବ। ତ ସେଥିପାଇଁ ବହୁତ ପ୍ରସ୍ତୁତି ହେଇଗଲାଣି। ତ କ'ଣ କ'ଣ ପ୍ରସ୍ତୁତି ହେଇଛି, ଚାଲନ୍ତୁ ଆଜି ଟିକେ ଦେଖିବା। ଆଉ ରାତିରେ ଗୋଟେ ବ୍ରତଘର ଭୋଜି ଅଛି, ସେଠିକି ମଧ୍ୟ ଯିବା। ଏବେ ତ ଖାଲି ଭୋଜି ଲାଗି 4-5 ଦିନ ହେଇଗଲାଣି, ଖାଲି ଭୋଜିରେ ଭୋଜିରେ ଚାଲିଛି। ତ ଚାଲନ୍ତୁ ଏବେ ଯିବା, ଗାଁରେ କ'ଣ ପ୍ରସ୍ତୁତି ହେଇଛି ଦେଖିବା। ଆଉ ଭୋଜି ତ ରାତିକି ଯିବା ଆଉ ଖାଇବା ପାଇଁକା। ଆଉ ତ ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ। ପିଲା ସେଠି ଖେଳୁଛନ୍ତି, ପିଲା ସେଠି କ୍ରିକେଟ ଖେଳୁଛନ୍ତି ପଡ଼ିଆରେ। ଏପଟେ ଆମ୍ବ ବଉଳ ଯାହା ହେଇଥିଲା କୁହୁଡ଼ିରେ ଅଧା ପୋଡ଼ି ସାରିଲାଣି, ଆଉ ଯାହା ହେଇଛି। ଆଉ ଏଠି ପିଲା ଖେଳୁଛନ୍ତି, ପଛରେ ବାଡ଼ ଦେଇଛନ୍ତି ବଲ୍ ନ ଯିବା ପାଇଁକା। ସୁନ୍ଦର ଖେଳ ଚାଲିଛି।
ନାଇଁ ଖେଲେ ମୁଁ ତ ମନେ।
ତ ଗାଁରେ ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି, ଦେଖନ୍ତୁ। ପୁରା ଗାଁରେ ଲାଇଟ୍ ଫାଇଟ୍ ଲାଗିଗଲାଣି, ଆଉ ସବୁ ଲାଗିବ। ଏବେ କାମ ଚାଲିଛି, ଗେଟ୍ ଦେଖିବା ଆଉ ସବୁ ଦେଖିବା। ଚାଲନ୍ତୁ ମୋ ସାଙ୍ଗରେ। ଇଏ ହେଉଛି ଆମ ଗାଁ ବ୍ରହ୍ମପୁର। ପୁରା ଏମୁଣ୍ଡରୁ ସେମୁଣ୍ଡ ଗାଁ ଦେଖାଯାଉଛି। 42 ମୌଜା ବ୍ରହ୍ମପୁର କୁଳୁଦା ସାହି ଏଇଟା। ତ ଚାଲନ୍ତୁ ଦେଖନ୍ତୁ, ଗେଟ୍ ବନ୍ଧା ହେଇଗଲାଣି ସବୁ, ଗେଟ୍ ଫେଟ୍ ସବୁ ବନ୍ଧା ହେଇଗଲାଣି। ଆଉ ପଡ଼ିଆରେ କେତେ ଡେକୋରେସନ୍ ହେଇଛି, ତା ଆଗକୁ ହେବ। 26 ତାରିଖ ଦିନ ପୁରା ହେଉଛି, 26 ତାରିଖ ଦିନ ପୁରା ହେଉଛି। ଦେଖ, ଗେଟ୍ ବନ୍ଧା ହେଉଛି, 26 ତାରିଖ ଦିନ ପ୍ରୋଗ୍ରାମ୍ ହେବ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଆଜି ଗୋଟେ ଭୋଜି ଅଛି, ଯାଉଛି ଯେଉଁ ସାଙ୍ଗର ଗୋଟେ ପୁତୁରାର ବ୍ରତଘର। ତ ବ୍ରତ ବନାନ ଯାଉଛି, ଯିବି ସେଠି ଭୋଜି ଖାଇବାକୁ। ଭୋଜିରେ କ'ଣ ସବୁ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖେଇବି, ଆଉ ମୋ ସାଙ୍ଗସାଥିମାନଙ୍କୁ ସବୁ ଦେଖେଇବି। ସ୍କୁଲ ସାଙ୍ଗମାନେ ଗୋଟେ ଅଲଗା ପ୍ରକାର ଖୁସି, ସବୁ ସାଙ୍ଗ ଗୋଟେ ଅଲଗା ପ୍ରକାର, ସ୍କୁଲ ସାଙ୍ଗ ଗୋଟେ ଅଲଗା ପ୍ରକାର ଖୁସି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଡେରି ନକରି, ବର୍ତ୍ତମାନ 8:30 ହେଇଗଲାଣି, ଆଉ ମୁଁ ଯାଇ ପହଞ୍ଚିବି। ସେମାନେ ଅପେକ୍ଷା କରିଛନ୍ତି, ମୋର ଆକ୍ଚୁଆଲି ଡେରି ହେଇଗଲାଣି, ମାନେ ମୁଁ ଡେରି ହେଇଗଲି କରିସାରିଲିଣି ବହୁତ, ସେମାନେ ମୋତେ ଅପେକ୍ଷା କରି ଫୋନ୍ ମାରି। ତ ଚାଲନ୍ତୁ ସେଠି ଡାଇରେକ୍ଟ ଦେଖା ହେବା। ସାଙ୍ଗମାନେ, ଆମେ ଆସି ସବୁ ପହଞ୍ଚିଗଲୁ। ବହୁତ ଦିନ ପରେ ବିଷ୍ଣୁ ଦେଖା ହେଲା ଆମ ସହିତ ନା? ଅନ୍ଧାର ହେଉଛି ବେ, ୟୁଟ୍ୟୁବଟା ହେଉଛି, ଅନ୍ଧାର ହେଉଛି। ତ ବିଷ୍ଣୁ କହ ତାର ଖାଇକି ବାହାରିଲାଣି, ଆମେ ଚାଲିଲୁ। ଆ ଚାଲ। ତ ସାଙ୍ଗମାନେ, ଆମେ ସବୁ ସ୍କୁଲ ସାଙ୍ଗ ଗୋଟେ ନିଆରା ସାଙ୍ଗ, ଆଉ ସମସ୍ତେ ଆଜି ପୁତୁରାର ବ୍ରତଘର, ସମସ୍ତେ ଆସିଲୁ। ତା ବ୍ରତଘର ଦେଖେଇବି, ପୁତୁରାକୁ ଦେଖେଇବି, ଆଉ ସବୁ ଆସୁଛନ୍ତି। ଯାହା ହଉ, ସ୍କୁଲ ସାଙ୍ଗର ଗୋଟେ ନିଆରା ସାଙ୍ଗ, ଗୋଟେ ଖୁସି ଅଲଗା ପ୍ରକାର ଥାଏ ନା କ'ଣ? ଆଉ ଇଏ ହେଲା ରଞ୍ଜିତ, ଛୋଟୁ, ସୁରେଶ, ବିକାଶ, ଆଉ ମୋତେ ତ ଆପଣମାନେ ଜାଣିଛନ୍ତି ସମସ୍ତେ ଓଡ଼ିଶାବାସୀ। ଆଉ ସମସ୍ତେ ମୋ ଭିତର ମାନେ ବାହାର ମାନେ ବ୍ୟାକ୍ ସାଇଡ଼୍ଟା ଦେଖେଇ ଦେଉଛି। ପୁତୁରା ସେପଟେ ଅଛି, ବଢ଼ିଆ ଆୟୋଜନ, ପ୍ରସାଦ ସେବନ ମନ୍ଦିରରେ ହେଇଛି, ପ୍ରସାଦ ବଢ଼ିଆ। ବ୍ରତଘର ମାନେ ଆମର ବ୍ରହ୍ମଚାରୀ। ଆଉ ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଇଟମ୍ କ'ଣ ଅଛି ଦେଖେଇବି। ଆଉ ହାଣ୍ଡି ଚାଳକୁ ମଧ୍ୟ ଯାଇକି, ହାଣ୍ଡି ଚାଳକୁ ଯାଇପାରିବି ତ? ହାଣ୍ଡି ଚାଳକୁ ଯାଇକି ହାଣ୍ଡି ଏଇଠି ଦେଖେଇଦେବା, ହାଣ୍ଡି ଚାଳ ଟିକେ ବୁଲେଇଦେବା। ଆଉ ତ ଯାଇ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଉ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ବହୁତ ବଢ଼ିଆ ଅଛି, ଏମିତି ଗୋଟେ ଖୁସି। ଆଉ ଆପଣମାନେ ରହିଥାନ୍ତୁ ମୋ ସାଙ୍ଗରେ।
ମିଶନ ଜାରି ରଖିଛ ଆଉ ନା କଣ?
କିଛି କହିବିନି ଏଠି, ମୋ ସାଙ୍ଗ ଅଛନ୍ତି, ତତେ କହିବି ଗୋଟେ ନଲେଜ ନାହିଁ। ଗୋଟେ ଅଛି, କେଉଁ ଜାଗାରେ କହିବି, ଏଟା ଗୋଟେ ଅଛି ନା। କାମ ଉପରୁ ଯାଇଛି, ଗୋଟେ ଥଟ୍ଟା ମଜା ନହେଲେ କାମଟା ବୋରିଂ ଲାଗିବ। ସେଇଟା ଗୋଟେ ଦରକାର। ଗେଷ୍ଟ ଗୋଟେ ଆସିଛି।
ଭାଜି ନା ଜିଲାପି। ଦହିବରା। ଏଇଟା କ'ଣ ଛେନା ତରକାରୀ? ଛେନା ତରକାରୀ, ଡାଲି, ଖଟା, କୋବି ଚିଲି। ଏଇଟା କ'ଣ ଅଛି? କାନିକା, ଅନ୍ନ, କ୍ଷୀରା, ଚଣା।